ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜ ଚାଲ ଗାଁ ଯିବାର ଭିଡ଼ିଓ ଦେମି ମୁଇଁ। ଗୋଟେ ଗାଁ ଯାଉଛୁ ଆମେ। ତ ମୁଇଁ ଜଲ୍ଦି ଉଠି ଯାଇছি ଆଜକା 4:30 ବଜେ ଆଡ଼ୁ, 4:30 ତ ଟିକେ ବେଶୀ ହେଇଥିଲାନ। ଆଉ ଫ୍ରେଶ୍ ଫ୍ରେଶ୍ ହେଇକିରି ଇଟା ବନ୍ଧା ଯାତ୍ରା ଖୁଲି ଆଡ଼କେ ସବୁ ସାଇଲିନ, ଘରଟା ବାକି ଅଛି। ତ କହିଲି ମୁଇଁ ବ୍ଲଗିଂର ଟିକେ ଷ୍ଟାର୍ଟ କରିଦିଏ କହିଲି। ଆଉ ଜଲ୍ଦି ଜଲ୍ଦି ବନ୍ଧା ଯାତ୍ରା କରିକିରି ଗଧା ବୁଡ଼ା କର୍ମି। ଆଉ ତାରପରେ କିନି ଆମେ ତିଆର ହେମୁ। ନିନି ମାନେ ଆମର କହୁଛନ୍ ବର୍ଷା ମାସ ଗାଁ ଗଲେ ଭଲ୍ ନାଇଁ ଲାଗିମା, ଆମେ ନାଇଁ ଯିମୁ କହୁଛନ୍। ତାକୁ ଟିକେ ମନ୍କେ ନେଇ ହେତେ। ଆଉ ସେମାନେ ଥିବେ, ମୋର୍ ଶାଶୁ ଫେର୍ ଆମର୍ ପାଲିତେ ଅଛନ୍, ଦଞ୍ଜା ଦେଇସି ଆମର୍ ଖାଇବାର୍କେ। ବାକି ସେମାନେ ଯିବାର୍କେ ଇଚ୍ଛା ନାଇଁ କରବାର୍, ବାନ୍ତି ଫେର୍ ହେସି ତାହାକୁ, ଫେର୍ ବର୍ଷା ମାସ ବେଲେ ଭଲ୍ ନାଇଁ ଲାଗ୍ବାର୍ କହୁଛନ୍। ଆଉ ସେମାନେ ଥିବେ, ମୁଇଁ, ମୋର୍ ମା ଆଉ ସରି, ଆମେ ଦୁଇ ଜଣ ଯିମୁ, ହଜବେଣ୍ଡ ୱାଇଫ୍ ଆଉ ମାହି ଆଉ ମୋର୍ ମା ବାପା ଆସ୍ବେ। ଆଉ ନାନୀ ଗଇଁ ଗୋଟେ କହିଥିଲୁ, ସେମାନେ ଯଦି ଯିବେ ବେଲେ ତ ଯିବେ, ନାଇଁ ବେଲେ ଆମେ ପାଞ୍ଚ ଲୋକ ଯିମୁ। ତ ଚାଲ ମୁଇଁ ଆଜି ଦେଖାମି କେନ୍ କେନ୍ ଗାଁ ଯିମୁଟା ଆଉ କିନ୍ଦ୍ରାମି ତୁମକୁ। ବହୁତ ଦିନ ହେଲାନ ଘରୁ ନାଇଁ ବାହାରବା, ଟିକେ ଟିକେ ବାହାରିଲେ ବି ଭଲ୍ ଲାଗ୍ସି। ଆଉ ଯେନ୍ ମାନେ ଆଇଛନ୍ ଯାଇଛନ୍ ତାଙ୍କ ଘରକେ ନା ଗଲେ ବି ନା ହେ କହ। ତ ଚାଲ ଆଜ୍ କେନ୍ କେନ୍ ଗାଁ ଦେଖାମି ତୁମକୁ ଯେ ମୁଇଁ। ଆଉ ଭିଡ଼ିଓ କେ ଲାଷ୍ଟ ଯାକ ଦେଖ ବିନା ସ୍କିପ୍ କରି। ପସନ୍ଦ ହେବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ଭିଡ଼ିଓ ଦେଖିକି ଲାଇକ୍ ଟେ କରବାଟା ନାଇଁ ଭୁଲାବ, କମ୍ ଲାଇକ୍ ଆଏସି। ତ ଚାଲ ଭିଡ଼ିଓ କେ କଣ୍ଟିନ୍ୟୁ କରୁ। ବାହାରିଲୁ ଆମେ ଏଇଟା। ଚାଲ ବାଟେ ଫେର୍ ଦେଖ। ମେଘା କରୁଛି।
ଯେହେତୁ ତୀର୍ଥ କରି
ଯାଉଛୁ ଗୋ ଆମେ। ସନ୍ଧ୍ୟା ଦେଖବୁ ରେ, ଯାଉଛୁ।
ଏଇଟା ଆମେ ବାହାରିଲୁ। ପିଠା ଖୁଆ, ଭୁଆସେନ ଦେଖା, ଛୁଆ ଦେଖା ସବୁ ଇ ବାଟେନ ପଟିଯିବା। ଚାଲ, ତିନିଟା ଚାରିଟା ଗାଁ ଯିବାର ଭାବିଛୁ, କେତେ ଟାଇମ୍ ଲାଗ୍ବା ଯେ। ଆଉ ମାହି ବି ନାଇଁ ଯିବାର୍, ଶୋଇକିରି ନା ଉଠଲା ସେ, ତଥାପି କହିଲୁ ତାହାକେ। ଆଉ ନିମା ମେଘା ବି ବର୍ଷାତି ଆମେ ଗାଁ ନା ଯାଉଁ କହିଲେ। ତ ଚାଲ, ବହୁତ ଦିନୁ ବାହାରିଛୁଁ, ବଢ଼ିଆ ବି ଲାଗ୍ବା କିନ୍ଦ୍ରି ବୁଲିକିରି ଆଇଲେ। ଆଉ ଦେଖ, ଏଇଟା ଗୋଟେ ନାଲା, କେତେ କାଦୁଅ ପାଏନ୍ ପୁରା ଭରିଛି ଏଛେନ୍। ଆଉ ମୌସମଟା ଗାଁ ଯିବାର୍ ଲାଗି କରିଛେ, ବଢ଼ିଆ ଲାଗୁଛେ। ବାଦଲିଆ ବାଦଲିଆ କରିଛେ, ଟିକେ ଟିକେ ବୁରବୁରି ପାଏନ୍ ବି ପକଉଥିଲା। ଆଉ ଚାଲ, ବାଟେ ଆମେ ପିଠା ଘିନା ଘିନି ଘିନି ପିଠା ଖୁଆ ଯାଉଛୁ ବି ଆମେ। ଆଉ କିଏ ବନଉଛେ ଘରେ ପିଠା, ସବୁ ଘିନି ଘୁନା କରି ଚଲବା। ତ ଚାଲ ପିଠା ପୁଠି ଘିନ୍ମା ଆଉ ତାରପରେ ଫେର୍ ଯିମା। ପହିଲା ଭୁଆସେନ ଦେଖି ଯିମୁ ଆମେ, ମୋର୍ ମାମୁଁର ନାଏତ୍ ବହ। ଆଉ ମାମୁଁ ଘରେ ମାମୁଁ ମାଇଁ ଆଉ କେହେ ନାଇଁନ। ଆଉ ମୋର୍ ମା'ର ପୁରା ହକ୍ଟା ନାଇଁନ। ତ ଚାଲ ଏଇନ ପିଠା ପୁଠି ଘିନୁ, ତାରପରେ ଯିମା କୁମ୍ଭ ଦେଖାମି ମୋର୍ ମାମୁଁ ଘର ଆଜ୍ ମୁଇଁ। ମାମୁଁ ଘର ଗାଁ କୁମ୍ଭ ଡ୍ୟାମ୍ ବୁଲାମି ସେନେ ତୁମକୁ, ଚାଲ। ଆଉ ଏଟା ପିଠା ପୁଠି ଘିନି ସାରିଲା ବାଦ ଆମର୍ ସାଙ୍ଗେ ନିନି ଗୁଟେ ଥିଲା, ତ ସେ ନାସ୍ତା ନୁସ୍ତି କଲା। ଆମେ ତ ଜଷ୍ଟ ନାସ୍ତା କରିକି ଯାଇଥିଲୁ। ଛୁଆ ଲୋକେ ଖାଇବା କହିଲେ ତାର ବାପା ତାହାକେ। ନିନି ସେନ ନାସ୍ତା କଲା, ତାରପରେ ଆମେ ଫେର୍ ବାହାରି ଯିମୁ। ସବୁ ଜିନିଷ୍ ରଖିଥିଲେ ଏମାନେ ଦେଖ, କିରାନା ସାମାନ, ହୋଟେଲ ସାମାନ, ଫଲ୍ ମୂଲ୍ ସବୁ ଜିନିଷ୍ ମିଲୁଥିଲା। A to Z ରଖିଛନ୍ ସେମାନେ, ଯେନ୍ତା ଗାଁ ଥି ଆମର୍ ଦରକାର। ବ୍ରେଡ଼୍ ଫ୍ରେଡ଼୍ ସବୁ ରଖିଥିଲେ, ମିଠା ଫିଠା ବି ବନଉଛନ୍। ଦେଖି ଫିର୍ କୁରକୁରେ, ସାଗୁନ୍, ବିସ୍କୁଟ, ଯେତ୍କି ତାର ମାନେ ଗାଁ ଥି ଆମର୍ ଚଲବାର୍ କଥା ସବୁ ଜିନିଷ୍ ରଖିଛନ୍ ସେମାନେ। ଆଉ ଏଇଟା ଘିନି ଘୁନା କରି ଆମେ ବାହାରି ଗଲୁ। ଏଇଟା କୁମ୍ଭ ରାସ୍ତା ଏ। ଇ ବାଟେ ମୋର୍ ମା ବାପା ଘରେ ଯାଉଥିଲେ କେଁ, ସେମାନେ ବାଟ ଦେଖାତିର୍ ଗଲେ। କେତେଟା ବାଟ ଅଛି ମୁଇଁ ଜାନିନି, ତାର୍ ବାପା ତ କେନ୍ କେନ୍ ଯାଏସନ୍। ଯେନ୍ ରାସ୍ତା ଭଲ୍ ଅଛି ସେଠି ଯାଉଁ କହିଲେ, ବୋଲେ ଏଇଟା ମୋର୍ ବାପା ବାଟ ଦେଖଉଥିଲେ।
ଘର ବାନେ ବନିଗଲାନ, ଏଇଟା କେତେ ଦୂର ଥିଲା ଯେ।
ରିଅଲ୍ ଭଏସ୍ ଓଭରଟା ଥିବା ଭାବୁଥିଲି ମୁଇଁ ଯେ ଗାଡ଼ି ଥିର୍ ସାଉଣ୍ଡ ଆଉଛେ ବୋଲେ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖ, କୁମ୍ଭ ଆଡ଼େ ଖାଲି ଏନ୍ତା ପଠାର ଜାଗା ଏ।
ବହୁତ ବଢ଼ିଆ ଲାଗ୍ସି। ଆମେ ଆଗ ଯାଇଛୁଁ ଯେତେବେଲେ ମୋର୍ ମାମା ଯାଇଥିଲେ, ମୋର୍ ମା'ର ମା ଖରାପ ହେଇଗଲେନ। ମୋର୍ ମା'ର ନାନୀଟେ ତାର୍ ମାଇଣ୍ଡ ଠିକ୍ ନାଇଁ ଥାଏ, ମୋର୍ ମା ଆନିକି ତାହାକେ ରଖିଛେ, ପୁରତନୀୟ ଥିସି ସେ। ଆଉ ମାମୁଁ ଘରେ ସେନ କେହି ନାଇଁନ, ବାକି ମୋର୍ ମା'ର ଗୋଟେ ଅଲଗା ଦାଦା ଥିଲେ ଯେ ସେମାନେ ଅଛନ୍, ତାକର୍ ପୁଅ ବୋହୂ ଅଛନ୍, ପୁରା ହକ୍ଟା ନୁହାନ୍ ସେମାନେ। ଫିର୍ ବି ମୋର୍ ମା ଘରେ ଆଏସନ୍ ଯାଏସନ୍, ମାନସନ୍ ସେମାନେ। ବେଲେ ତାକର୍ ଘରକେ ଇଟା ଆମେ ଯାଉଛୁ ଭୁଆସେନ ଦେଖି। ପୁରା ନିଜର୍ ଖାଲି ମାନେ ତିନିଟା ବହେନ୍ ନୁଆଁ ବେଲେ ମୋର୍ ମଝଲି ବଡ଼ ମା'ଟା ଖରାପ ହେଇଯାଇଛେ। ମୋର୍ ମା ଆଉ ମୋର୍ ସବୁନୁ ବଡ଼ ବଡ଼ ମା'ଟା ଅଛନ୍, ଯିଏକି ପାଗଲିଟିଆନ୍। ମୁଇଁ ପୁରା ଯାଇଥିଲି ବେଲେ ତାହାକୁ ଦେଖେଇଥିଲି ବି। ଆଉ ଏଇଟା କୁମ୍ଭ ଆସିଗଲୁ ଆମେ। ଚାଲ ମୋର୍ ମାମୁଁ ଘର ଘୁରା ଟିକେ ଯିମା, ବାଣ୍ଡି ବି ନେବାର୍ ଅଛି ଆମକୁ, ଆଉ ଗୋଟେ ଯୋଡ଼େ ମାମୁଁ ଘର ବି ଯିବାର୍ ଅଛି। ଆଉ ତାର୍ ବାଦ ଆମେ ବାହାରମା। କାଇଁ ସବେ ଭିଡ଼ିଓ ପସନ୍ଦ ନାଇଁ କରନ୍ ତ ବୋଲେ ସବୁନେ ଭିଡ଼ିଓ କରାନା ଯେ, ବାକି ଗାଁଟା ମୁଇଁ ଦେଖେଇ ଦଉଛେ ଟିକେ ଟିକେ। ଆଉ କେତେ ବଢ଼ିଆ ଲାଗେ ଇନକେ ଆସିଲେ ମାମୁଁ ଘରେ। ଆଉ ଇନ ମୋର୍ ମା ଘର ଘର ନାଇନ, ବିକିଦେଲେନ ସେ ଜାଗାକେ। ଆଉ ଗୋଟେ ମାମୁଁ ଘରଟେ ସେନ ଘର ବି ବନାଲିନ। ଚାଲ ଦେଖାମି, କେତେ ମସ୍ତ ଘର ବନେଇକି ଦୋକାନ ଦେଇଛନ୍। ମାମୁଁ ଘର ଜାଗାଟା ଦେଖିଲେ ବି ଭଲ୍ ଲାଗ୍ସି, ବାକି ଆଉ ଘର ନାଇନ କହ। ଆଉ ଇନୁ ସିଧା ଦେଖ ମନ୍ଦିର ମାନେ ଏଇଟା ପଡ଼ଲା। ଆଉ ତାରପରେ ଛାଟ ଛାଟ ଦିଶୁଥାଏ ମୋର୍ ମାମା ଘର। ଯେବେ ବି ଆସୁ ଆମେ ଏତ୍କି ଧୁରିଆନୁ ଦିଶୁଥାଏ ସେ ଘରଟା, କେତେ ଖୁସି ଲାଗେ ଦେଖବ କି। ଇ ଯେନ୍ ବ୍ଲୁ କଲର୍ ଆଲବେଷ୍ଟର ଦିଶୁଛେ, ସେଟା ମୋର୍ ମାମାର ଜାଗା ଏ। ମୋର୍ ମା ଘରେ ବିକିଦେଲେନ ସେଟା, ଆଉ ନାଇନ ସେ ଜାଗା ତାକର୍। ଇନ ଗୋଟେ ମାମୁଁ ଘରଟେ ଘିନିକି ଦୋକାନ ଦୁକୁନି ଦେଇଛନ୍। ଇ ସଟର ଆଲବେଷ୍ଟର ଯେନ୍ ଦୋକାନ ଦିଶୁଛେ, ଏ ମୋର୍ ମା ଘର ଜାଗା ଥିଲା, ତାକର୍ ଘର ଥିଲା। ଇନ ମୋର୍ ମାମା ସବୁବେଲେ ବାଟ ମୁହେଁ ବସିଥାଏ। ଇନକେ ଆଇଲେ କି ମନେ ପଡ଼ିଯାଏସି ମୋର୍ ମାମାକେ। ବାଟ ମୁହେଁ ବସିଥାଏ, ଆଇବ କି ଦେଖିକିରି କେତେ ଖୁସ୍ ହେଇଯାଏ। ଆମେ ବେଶୀ ନାଇଁ ଯାଇ ମାମୁଁ ଘର୍, କାଁଜେ ମାମୁଁ ନାଇଁ ଥାଇ କହ। ଏଇଟା କୁମ୍ଭ ଗାଁ ଏ। ମୋର୍ ମା'କେ ବି କେତେ ଖୁସ୍ ଲାଗ୍ସି, ଯେନ୍ତା ହେଲେ ମା ଘର୍ ଗାଁ ଏ। ଘର୍ ନାଇଁ ଥିଲେ ବି ମା ଘରଟା ସମସ୍ତଙ୍କର୍ ଘରଟା ମା ଘର୍ ବାଗିର୍ ସେମାନେ ମାନୁଛନ୍ ବି ସଭେ, କେତେ ଖୁସ୍ ହେସନ୍ ଦେଖିକିରି। ତ ଚାଲ ଯେତ୍କି ହେଇପାରବା ଆଜକା ଯେତ୍କି ଘର୍ ଯାଇ ହେବା, କାଁଜେ କହ ଆମକୁ ଫେର୍ ପିଠା ଖୁଆ ଘର୍ ଯିବାର୍ ଅଛି, ପଥର ସେନି ଦେଖି ଯିବାର୍ ଅଛି କୁସୁମତାନେ। ସବୁ ପ୍ରୋଗ୍ରାମ୍ କରିକିରି ଆଇଛୁଁ ବେଲେ ଟାଇମ୍ ହେଇପାରବା ବେଲେ କେତେ କେତେ ଘର୍ ଯିବାର୍ ଅଛି। 12 ବଜେ ଯାକ ବୁଲି ବୁଲାକରି ଫେର୍ କୁସୁମଦା ଯିମୁ। ତ ଚାଲ ଆମେ ଆସିଗଲୁ ମୋର୍ ମାମୁଁ ଘର ଘରକେ। ଏନେ ଗାଡ଼ି ରୁକଲି, ଚାଲ ଯିମା ମୋର୍ ମାମୁଁ ଘର ଘର୍। ମୋର୍ ମାମୁଁର ନାଇତ ଏଟା ନୂଆ ଆସିଛେ ବୋଲେ ଆମେ ବିହାକେ ନାଇଁ ଆସିଥି। ଏଇଟା ମୋର୍ ମାମୁଁ ଘର ଘରେ। ବାପ କହେବାଟା ତ ଜାନବାର୍ ନେଇ ନ ଅଛନ୍ ବିଚରା ଛୁଆମାନେ।
ନେଇ ଗୋ।
ହେଟା ବି ହେନ୍ତେ ଅବସ୍ଥା।
ହଁ, ଖର୍ଥା ତ ହେ ବିଲାସିନୀ ଦଦାର ଝି।
ହଁ।
ହେଟା କଲେ ହେନ୍ତେ ହେ କାଣା ହେଇଛେ ନା ନୁନି?
ହେମାନେ ମାନେ କିଛି
ଆଙ୍ଗେରବାଡ଼ି ସେଟା।
ଏଇଟା ଗୋଟେ ମୋର୍ ମାମୁଁର ଝି, ଗୋଟେ ଦାଦାର ଝି, ତାର୍ ଯୁଡ଼େ ନେଇନି ଅଛନ୍ ସୁନ୍ଦର ସୁନ୍ଦରଟା। ଆଉ ଏଇଟା ମୋର୍ ମାମୁଁ ଘର ଛାତ ଉପରେ ମସ୍ତ ସବେ ଛାତ ଘର ମାନେ ବନେଇଛନ୍, ବଢ଼ିଆ ଲାଗୁଛେ। ଉପରକେ ଚଢ଼ିଲେ ସବୁ ତାଙ୍କର ପର୍ବତ ସେ ପଠାର ସବୁ ଦିଶୁଛେ ଇନୁ। ଆଉ ମାମୁଁ ଘର ଆଡ଼େ ଯେନ୍ତା ହେଲେ ଗୋଟେ ଅଲଗା ଖୁସି ଥିସି, ମାମୁଁ ଘର ବେଲେ ଗୋଟେ ମନଟା ଭରି ଯାଏସି। ଆମେ ଆଇଛୁଁ ଏଇଟା ମୋର୍ ମାମୁଁ ଘରକେ, କୁମୁଆ ଏଇଟା। ଆଉ ଚାଲ ଦେଖାମି ତାକର ଗାଁ ଉପରୁ। ଏଇଟା ଦେଖ, ଛାତ ଉପରୁ ଦିଶୁଛେ ସବୁ ଆଡ଼କେ। ଆଉ ଏଇଟା ଟିକେ ଟିକେ ଗୁଣଗୁଣେଇ ପାନି ବି ପକଉଥିଲା ଆଉ ହୱା ଚଲୁଥିଲା ଛାତ ଉପରେ। ଏଇଟା ମସ୍ତ ଲାଗୁଛି। ଚାଟି କାଠ ଗଦେଇଛନ୍ ଆଉ ସବକର ଛତଟା ଗୁଟେ।
ଗୋବରା କାକି ହୋ। ଆନନ୍ଦ। ଆ। କାକି ଘର ମାନେ କା ହଁ ତୋର ମା କେ।
ସେ ବଜାର ଦିନେ ନଡ଼ିଆ କେହି ବସ୍ତା ଥିଲେ।
ହଁ, ବିହାକେ ତ ନାଇଁ ଦେଇ କହ।
ହଁ।
ଭୁଆସେନ ହେଲେ ଦେଖି ନା।
ହୁଁ ହଁ।
ହଁ, ଏତ୍କି ଦୂର କେ ଦେଲେ ଅଣ୍ଡା ବଡ଼ା।
ଆନା ଜାନା ସବୁ କରବା।
ଏତି ଥିଲେ ଛିଚା।
ହଁ।
ଇ ଯେ ଶୀତର ମାନେ କାଁ
ନାଇଁ, ଇଟା ଦେଇନେଲେ ଏତି ତ କରିନେବ ଗୋ, ଏତି କରିନେଲେ ତ ହେଇଯିବା ହେ କି ଇଟା ଗୁଆ ଟିକେ ଥିବା। କହିବୁ ବରଗା କୁଠିଆକେ ମତେ ଫୋନ କରବେ ସିନେ।
ଜାନି ଥିଲେ ବୋଧେ ତ।
ହଁ, ଖେତକେ ଯାଇଛନ୍ କହିଲା, ଆନନ୍ଦ ତ କହିଲା ମତେ।
ଇହା ଥିଲେ।
ହଁ।
ହେଡ଼େ କହୁଥିଲେ ଯେ ତୁମର ଫେର ଧାନ ହେଲେ କାର୍ଡ ଦେନେ ହେତା ନିଗୋ ଭାଞ୍ଜି।
ହଁ। ହଁ। ହଁ।
ହଁ ତ। ଆଉ ଇ ଯେନ୍ ମାମୁଁ ଘର ଆଇଛନ୍ କିନି, ମାନେ ଅଲଗା କାଷ୍ଟର, ଆମର୍ କାଷ୍ଟର ନୁହନ୍। ବାକି ଇ ମାମୁଁ ଯେତ୍କି ମୋର୍ ମାମାକେ କରିଛନ୍ ଯେ କହି ନାହିଁ। ସବୁ ସେବା ଶାସନ ମୋର୍ ମାମୁଁ କରିଛନ୍ ମୋର୍ ମାମାକେ, ଆଉ ବହୁତ ମାନସନ୍ ମୋର୍ ମା ବାପାକେ ନିଜର୍ ମାମୁଁ ବାଗିର୍।
ଫେର୍ ମୁଇଁ କାଲ୍କେ ହେଲେ ଫୋନ୍ କରମି ଘରକେ।
ହେଟା କଥା ହଉଛି।
ଚାଲ, ଏଟା କୁମନୁ ଆମେ ବାହାରଲୁ ଆଉ ଲେଟ୍ ହେଇଗଲାନ। ଗୋଟେ ଗୋଟେ ଘରକେ ଯିବ ଲେଟ୍ ହେଇ ନ ଯାଏସି। ବାଣ୍ଡି ବି ଘିନଲୁ, ଫିର୍ ମାମୁଁ ଘର ମାନଙ୍କୁ ବି ଗଲୁ। ଫିର୍ ସେ ଦା ବୋଉ ଖେତ୍କି ଯାଇଥିଲେ, ଟିକେ ଆସିଲେ, ଟିକେ ଟାକଲୁ ବି। ଆଉ 12 ବଜିଗଲାନ। କୁମ୍ଭ ଡ୍ୟାମ୍ ଟିକେ ଦେଖମୁ ଆଉ ସିଲ୍ ଗୋଟେ ବନାବାର୍କେ କହମୁ ଆଉ ତାର୍ ପରେ ବାହାରି ଯିମୁ କୁସୁମୁଦା। ଚାଲ ଏଇଟା।
ଇନ ସୋସାଇଟି ଘର ଅଛି ଲୋ, ସେ ହେଇଟି।
ହୁଁ।
ହେଇଟା ସୋସାଇଟି ଘର।
ହୁଁ।
ସେ ମାଲି ଘର ଟିକରା।
ଏଇଟା ସ୍କୁଲ।
କଥା।
ନା ଯାଅ, ଚାଲ।
କେନକେ? ଯିବୁ ରେ ନନି?
ନା, କାଇଁ।
ପେନ୍ ଭରି ଯିବା।
ହଁ।
ବାଟ କେନ୍ତା ହେଇଗଲେ?
ହଁ।
ରାଁଡ଼ି ବେଡ଼ାଟେ ହେଲା ହେଇଛି ପୂଜା କରି ଘରଟା।
ହଁ।
ତୋର ବାପ ବେଡ଼ା ଆନଲେ ନନି।
ହୁଁ।
ସଭେ ହେନ୍ତେ କହେସନ୍।
ସବ୍ ହେନ୍ତା କହେସନ୍।
ମୋର୍ ମାମୁଁ ମା ମୋର୍ ମାମୁଁ ପାକେ ହେଲେ ହେନ୍ତେ କହେ, ମୋର୍ ମା ହେଲେ ମୋର୍ ବାପା
ଇନ କେଡ଼େ ସୁନ୍ଦର ଜମିନ ବାଡ଼ି ଅଛେ, ଘର ଦ୍ୱାର ଅଛେ ନନି, ଇନ ରହିଥିଲେ।
ହଁ ତ
ଆ ଇନ ରହ।
ଆହାନି କୁମତି ଜାଗାଟା ବି ଥିତାନି କେଠି ଥିଲେ। ଆହାନି କୁମଟେ ଚିହ୍ନା ହେଇଯାଉଛେ। ମାମୁଁ ଘରଟା ଥିଲେ କି ମାମୁଁଟେ ଥିଲେ ଘର ଥିସି।
ଇନ ରହିଥିଲେ ଆଉ ସେ ମରିଯିବା ବୋଲି କିଏ ଜାଣିଛି?
ଏନ୍ତା ହେବା ବୋଲିକିରି କିଏ ଜାନିଛି? ମୋର୍ ବାପାକେ ମୋର୍ ମାମା ଇନ ରହ କହୁଥିଲେ, ବାକି ଇନ ନାଇଁ ରହିଲେ ମୋର୍ ବାପା ଘରେ। ନିଜର୍ ଗାଁଟା ନିଜର୍ ଗାଁ କହ, ଶାଶୁଘର ଗାଁ ଥି ପସନ୍ଦ ନ କଲେ। ଏଁ ନା ଛାଡ଼। କେତେ ସୁନ୍ଦର ଫଟୋ ଅଛି ଦେଖ, ମସ୍ତ ଦିଶୁଛି।
ସଭେ ଇନକେ ଦେଖି ଯାଇଥିଲେ।
ଏଁ।
ଲିକୁ ଘର ସେ ଏକଟିଆ ବେଲକେ ହେଇଥିଲୁ ନା।
ହଁ, ଏ ବାହାରିଲି।
ଏଇ ନା ହେ କୁମକି ଥିନ।
ହଁ, ଟାଇମ୍ ଥିଲେ ତ ହେତ୍କି ଢୁକବୁ। ଇଟା କୁମ୍ଭ ଡ୍ୟାମ୍। ଚାଲ ଦେଖମା, କେତେ ମସ୍ତ ହେଇଛି ଦେଖ। ମସ୍ତ ଲାଗୁଥିଲା ସିନ୍ଟା ଏଇନି। ଆଉ ଦେଖ, କେତେ ଲମ୍ବା ସିଢ଼ି ଅଛି ଉପରକେ ଚଢ଼ବାର୍ ଲାଗି। ଡ୍ୟାମ୍ ଦିବାରେ ଏଇଟା ଇନେ ଲେଖା ହେଇଛି କୁମ୍ଭ ଡ୍ୟାମ୍। ଆଉ ଏଇଟା ନାଲା ବାହାରିଛି, ଖେତ ମାନଙ୍କୁ ପାନି ଯାଉଛି ଚାଷ ଲାଗି।
ପେନ୍ କମ୍ ହେଲେ ଛାଡ଼ବା।
ଆଉ ଚାଲ ଉପରକେ ଚଢ଼ମା, ଦେଖାମି ତୁମକୁ ଟିକେ କୁମ୍ଭ ଡ୍ୟାମ୍। ଆମେ ଇନକେ ଗାଧି ଆସୁ ଆଗରୁ ଛୁଆ ଛୁଆ ଥାଉଁ ବେଲକେ ଟିକେ ବନ୍ଧେଇ କହେସନ୍। ଆଉ ଏଇଟା ଚଢ଼ୁଛୁ ଦେଖ, ଆମର୍ ସାଙ୍ଗେ ନେଇ ନେଇଯାଇଛି, ତାର୍ ନାଁ ଚନ୍ଦ୍ରିକା ଆଉ ମୋର୍ ମା ଆଉ ଦୁଇ ଶ୍ୱଶୁର ଜୋଇଁ ସେନ ମଟର ନ ବସିଛନ୍, ଆମେ ନା ଯାଉଁ କହିଲେ।
ଘର। ଘର କେତେ
ଆଉ ଏଇଟା ଡ୍ୟାମ୍ ଉପରେ ଆସିଗଲୁ ଆମେ। ଏଇଟା ମୋର୍ ମା ଦେଖେଇ ଯାଉଥିଲା ସବୁ ଆଡ଼କେ, କେନ୍ କେନ୍ ଆଡ଼େ ତାକର୍ ଜମି ମାଟି ମାନେ ଅଛି। ଆଉ ଏଇଟା ମୋର୍ ମାମୁର୍ ପୁଅ ପୂଜା କରୁସନ୍ ଏଇ ମନ୍ଦିରଟା, ଯେନ୍ ଦା ଘରକେ ଯାଇଥିଲୁ ଆମେ। ଆଉ ଏଇଟା ଡ୍ୟାମ୍ ତୀରେ ଆମେ ଉପରେ ଠିଆ ହେଇଥିଲୁ।
ହୁଁ। ହେଗୁତେ ଯିମା ଭାଇ।
ବଢ଼ିଆ ଲାଗୁଥିଲା, କେତେ ଟୋକା ବି ମାରୁଥିଲା। ଆଉ ଏ ଡ୍ୟାମ୍ ତଲକେ ଦେଖ, କେତେ ଛୋଟ ଛୋଟ ଦିଶଛନ୍। ଡ୍ୟାମ୍ ଉପରୁ ଏଇଟା କୁମୋ ଗାଁ। ଆଉ ଏଇଟା ଛୋଟ ଛୋଟ ଦିନର ୟାଦ ଅଛି। ଇନୁ ଆମେ ଛୁଆ ଛୁଆ ଥିଲୁ ବେଲେ ଏନକେ ଆସୁଥିଲୁ କେତେଟେ, ମୋର୍ ମାମା ଯେତେବେଲେ ଜିଇଁଥିଲେ। ଆଉ ଏଥର ତ ଆଉ ନାଇଁ ଆବାର୍ ନ କହ। ଆଉ ଏଇଟା ଚାଲ ଅଲଗା ବାଟେ କରି ଚାଲି ଚାଲି ଯିମା କହିଲୁ। ଆଉ ସିଢ଼ି ଆଉ ନା ଉତରିନ, ରୋଡ଼ ଅଛି ସିଆଡ଼େ, ଆମେ ରୋଡ଼ ହେଇକିରି ଚାଲ ଏଇଟା ଯିମା।
ଓହୋ। ହଁ।
ମହୁଲ ଭୁଇଁ।
ଇନ ସେ ଗୋବିନ୍ଦ ଦା ପରନ ପଡିଥିଲା ବୁଢ଼ୀ।
ହଁ, ଇନ ପଡ଼ିଥିଲା ଲୋ।
ଏଇଟା କୁମ୍ଭର ଶିବ ମନ୍ଦିର ବନ୍ଧେଇ ଉପର। ଆଉ ଇନ ମୋର୍ ମାମୁର୍ ପୁଅଟା ପଇରନ୍ ପଡ଼ିଥିଲା। ମୋର୍ ମା କହେସି ସେ କଥା ମାନେ। ଆଉ ମାମୁଁ ଆମର୍ ଭାରି ସୁତର୍ ଥିଲେ, ସେ ବହୁତ ଦିନୁ ନାଇନ, ଆମେ ଛୁଆ ଛୁଆ ଦିନୁ ମାଇଁ ବି ଆଉ ନାଇନ। ଆଉ ଚାଲ, ମନ୍ଦିର ଦେଖବାର୍ ଟାଇମ୍ ନାଇନ।
ଜାଗା ଦେଖ, ଶିବ ମନ୍ଦିର। ମସ୍ତ ହୱା ଚଲୁଛେ, ଜଙ୍ଗଲିଆ ଜାଗା, ହରା ଭରା ମୌସମ କେତେ ସୁନ୍ଦର ଲାଗୁଛି ଦେଖ। ଏଇଟା ମୋର୍ ମାମୁଁ ଘର, ମାମୁଁ ମାନେ ନାଇନ, ବାକି ଗାଁ ଥି ବହୁତେ ମାନସନ୍ ସଭେ। ହେତ୍କି ଟାଇମ୍ ନାଇଁ ଥି ସମକିର ଘର ଯିବାର୍କେ। ତ ଚାଲ, ଏଥର ଯିମୁ ଆମେ କୁସୁମୁଦା ମୋର୍ ନାନା ଘର୍। ଆଜ୍ ଦିନ ଭର ସବୁଆଡ଼େ ବୁଲି ବୁଲାକରି ଘର ଯିବାରେ। ମାଇକେ ବି ନା ଆନି, ନିମା ମେଘାକେ ବି ନା ଆନି। ମୋର୍ ମା ବାପା, ଆମେ ଦୁଇ ଜଣ ଆଉ ଗୋଟେ ନିନିଟି ହେଇଛି ଆମର୍ ଗାଁ ପାଖର ଗାଁରେ। ତ ଚାଲ, ଆମେ ପାଞ୍ଚ ଜଣ ଆଇଛୁ। ଇଟା ଗୋଟେ ଭିଡ଼ିଓ କରିଦେମି, ବେଶୀ ଲମ୍ବା ନ କରେ। କୁମରଟା ମୋର୍ ମାମୁଁ ଘର ଗାଁ ଆଉ ତାପରେ ମୋର୍ ନାନା ଘର ଗାଁଟା ଅଗଲା ଭିଡ଼ିଓ ଦେମି। ତ ଚାଲ, ଟିକେ ଟିକେ କରି ଦେଖାମି ମୁଇଁ। ଇ ବାଟେ ହେଟା ଟ୍ରାକ୍ଟର ଯିବା କହୁଥିଲା ହେ, ଇ ବାଟେ ଟ୍ରାକ୍ଟର ଯାଉଛେ କହୁଥିଲା।
ଆଉ ଏଇଟା ପୁରା ଚାଲି ଚାଲି ଆମେ ଆଇଲୁ, ପୁରା ଉତାରୁ ବାଟ ଏଇଟା। ମସ୍ତ ସଡ଼କ ପଡ଼ିଛି ବନ୍ଧେଇ ଉପରକେ। ଆମେ ସେ ବାଟେ ଚାଲି ଚାଲି ଗଲୁ, ଏତ୍କି ନାଇଁ ଜାନିନ, ଜଣେ କହିଲେ। ବାକି ଆମେ ଚାଲିକିରି ଯିମା ଯେଉଁ କହିଲୁ ଆଉ ଚାଲିକିରି ଆସିଲୁ। ଆଉ ଆସିକରି ଦେଖ, ଇନ ଗୋଟେ ସିଲ୍ଟେ ବନେଇ କହମୁ, ତାରପରେ ପଲାମୁ ଆମେ କୁସୁମୁଦା।
ହଁ, ଛୋଟ ଛୋଟ ସିଲ୍ ବାଲା ରଖୁଥିବେ ମା।
ହଁ।
ଚାଲ, କୁମ୍ଭ କିନ୍ଦ୍ରି ସାରିଲୁ, ଡ୍ୟାମ୍ ବି ଦେଖି ସାରିଲୁ, ସିଲ୍ ବି ବନେଇ କହି ସାରିଲୁ। ଏଥର ଚାଲିଲୁ ଆମେ କୁସୁମୁଦା। ତ ଚାଲ, ଆଜିର ଭିଡ଼ିଓଟା ଏତ୍କି ନ, ବେଶୀ ନାଇଁ କରିମି, ଯେତ୍କି ହେଇପାରିଲା କରିଛେ। ସବେ ପସନ୍ଦ କରନ୍ ଭିଡ଼ିଓ ଥି ଆବାଲି, ହେଥିଲାଗି ବେଶୀ ନାଇଁ କରି। ତ ଚାଲ, ଭିଡ଼ିଓ ପସନ୍ଦ ଯଦି ଆବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ନିଜର ମାନଙ୍କ ସାଙ୍ଗେ ସେୟାର କରିଦେବ ଯଦି ଭଲ ଲାଗ୍ବା ଭିଡ଼ିଓ ବୋଲେ। ଆଉ ଯେନ୍ମାନେ ନୂଆ ନୂଆ ଆସୁଛ ଆମର ଚ୍ୟାନେଲ୍ ଥି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମନିକେ ଯିବା। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ଆମର ଚ୍ୟାନେଲ୍ ଥି ଏତେ ପ୍ୟାର ଦଉଛ, ଦେଖୁଛ, ସେଥିଲାଗି thank you. ଆଉ ରହିଲି ମୁଇଁ, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆର ଭିଡ଼ିଓଟା କୁସୁମୁଦାର ଥିବା ପଥର ସେନି ଦେଖାମି ମୁଇଁ ତୁମକୁ। ଚାଲ,